ଜଗନ୍ନାଥ, ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ବଢ଼ିଆ ଦମଦାର ଭିଡ଼ିଓକୁ। ଆମେ ଆଜି କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖିବା କିଏ କିଏ ଯାଉଛୁ ଆମେ।
କଣ ଶିବରାତ୍ରିରେ ଜାଗର ଯାତ୍ରା?
ଜାଗର।
ଏଇ ଟେ ବଲ, ତୁ ଯିବୁ କି ରେ? ଇଞ୍ଜେକ୍ସନ ହଁ ରେ, ଆ ଯିବା।
ସାଙ୍ଗମାନେ, ଫାଇନାଲି ଆମେ ଶାଶୁ ବୋହୂ ବାହାରି ପଡ଼ିଲୁ ଜାଗର ଯାତ୍ରା ଦେଖି। ଜାଗର ବାସି ଆମେ ଜାଗର ଯାତ୍ରା ଦେଖି ଯାଉଛୁ।
ଆମେ ବାହାରିଲୁ ଜାଗର ଯାତ୍ରା। ମମି ଫମି ସବୁ ବାହାରିଛୁ, ନେଇକି ଯାଉଛୁ। ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଚା ନଥିଲେ କିଛି ହେବନି। ସେଥିପାଇଁ ଆମେ ଯାତ୍ରା ପୂର୍ବରୁ ଗୋଟେ ଷ୍ଟପେଜରେ ରହିକି ଚା ପିଇଲୁ।
କୁହାଯାଉଛି?
ତ ମୁନା ବି ଆମ ସହିତ ଆସିଥିଲେ, ତ ମୁଁ ଚା ପିଇଲି। ମୋ ଚାହାଟା କେରି ସାଇକେଲ ଉପରେ ଥୋଇ ଦେଇଥିଲି। ଆଉ ତ ଚା ଟିକେ ଏନ୍ଜୟ କରିସାରିବା ପରେ ଆମେ ଆଗକୁ ବଢ଼ି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯାତ୍ରା ଯେଉଁଠି ହେଉଛି, ମାନେ ଲଡ଼ୁ ବାବାଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ଆମେ ଶାଶୁ ବୋହୂ ଚାଲୁ ଯାତ୍ରା ଦେଖି। ତ ଆପଣମାନେ ଦେଖନ୍ତୁ ଯାତ୍ରା ଭିତରେ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ପ୍ରଭୁ ଶିବ ବାବାଙ୍କ ପାଖକୁ ଆସିଛି, ହେଲେ ଦର୍ଶନ କରିପାରୁନି, କାରଣ ବାହାଘରର ବର୍ଷେ ଯାଇ ଦର୍ଶନ କରିହେବନି। ତ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଆମର ବହୁତ ସାରା ଭଲ ପାଇବା ଦେଉଛନ୍ତି ଭାଇ ଭଉଣୀମାନେ, ଫଟୋ ବି ଉଠେଇଲେ। ତ ତାପରେ ଆମେ ଆଗକୁ ଚାଲିଲୁ। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୁନା ଆଉ ଆମର ତିନି ଚାରି ଜଣ ଛୋଟ ଛୋଟ ଦିଅର ମାନେ ବି ଆସିଛନ୍ତି ଦେଖିବା ପାଇଁ ଯାତ୍ରା। ଭାଇ ଭଉଣୀମାନଙ୍କର ଏତେ ସାରା ଭଲ ପାଇବାରେ ଆମେ ବହୁତ ଖୁସି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ ଆଗକୁ। ଆଉ ଆପଣମାନଙ୍କ ପାଇଁ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବୁ। ଆଉ ଏତେ ସାରା ଭଲ ପାଇବା ପାଇଁ ଆମେ ସତରେ ବହୁତ ଖୁସି। ମାନେ ଯାତ୍ରା ବୋଲି ଆସିଥିଲୁ, ହେଲେ ଆପଣମାନଙ୍କର ଏତେ ସବୁ ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା। ଏବେ ମୋ ଦେହଟା ଟିକେ ଭଲ ନଥିଲା, ସୋ ମୁଁ ଟିକେ ଭଲସେ ଏନ୍ଜୟ କରିପାରିଲିନି। ତ କ'ଣ କରିବା?
ଚାର୍ଜ ଫୁଲ କରିକି ଆଣିଛନ୍ତି।
ତ ଯାତ୍ରା ମଝିରେ ଆମର ଜଣେ ବହୁତ ହି ଭଲ ସାଙ୍ଗ ଦେଖା ହେଇଗଲେ, ଯିଏକି ମୁନା ବାବୁଙ୍କର ସାଙ୍ଗର ସାଙ୍ଗ। ତ ତାଙ୍କ ବେଷ୍ଟି ସହିତ ଟିକେ ଦେଖା ହେଇଗଲା। ମୁଁ ବି ତାଙ୍କୁ ଆଗରୁ ଚିହ୍ନିଥିଲି। ତାଙ୍କ ସହିତ ବି ଗୋଟେ ଫଟୋ ଉଠେଇଦେଲୁ ଆଉ ବହୁତ ଖୁସି ଲାଗିଲା। ମୁଁ କେବେ ଦେଖିନଥିଲି, ତ ଆମେ ଦୁଇ ଜଣଙ୍କର ଦେଖା ବି ହେଇଗଲା, ବହୁତ ଖୁସି ଲାଗିଲା। ତାପରେ ବି ବହୁତ ସାରା ଭାଇ ଭଉଣୀମାନେ ଆସିକି ପୁଣି ଫଟୋ ଉଠେଇଲେ। ତ ଯାତ୍ରା ଏମିତି ହିଁ କଟିଗଲା ଆମର। ଆପଣମାନେ ଦେଖନ୍ତୁ ଆଗକୁ ଦୋଳିରେ ବସିକି କେଉଁ ଭଳିଆ ପରିସ୍ଥିତି ଫେସ୍ କରିଛି ମୁଁ। ତ ସବୁ ପରେ ବି ଆମର ଜଣେ ଭାଇ ଦେଖା ହେଇଗଲେ କି ସିଏ ମୁନାବାବୁଙ୍କର ବହୁତ କ୍ଲୋଜ୍ ଥିଲେ। ତ ସେଥିପାଇଁ ସିଏ ସେଲ୍ଫି ଷ୍ଟିକ୍ରେ କ'ଣ ଭିଡ଼ିଓ ବନେଇଲେ। ତ ଆମେ ସେଠି ବାହାରେ ଦେଖିକି ଜଷ୍ଟ ଠିଆ ହେଇଥିଲୁ। ତାପରେ ଆମେ ଦୋଳି ଖେଳିବା ପ୍ରିପାରେସନ୍ରେ ଥିଲୁ। ତ ଚାଲନ୍ତୁ ଦୋଳି ଖେଳିବା ପାଇଁ ଯିବା, କ'ଣ ହେଉଛି ଦେଖିବା। ତ ସାନ ଭାଇ ଭଉଣୀମାନଙ୍କର ଫଟୋ ଉଠାଇ ସାରିବା ପରେ ଏବେ ଆମେ ଆସିଗଲୁ ଦୋଳି ଖେଳିବା ପାଇଁ। ତ ବ୍ରେକ୍ ଡ୍ୟାନ୍ସ ଦୋଳିରେ ଖେଳିବୁ, ରାମଦୋଳିରେ ତ ମୁଁ ବସିପାରିବିନି। ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ ଆମେ ଆସିଲୁ। ଆମେ ବହୁତ ଜଣ ଆସିଥିଲୁ, 7-8 ଜଣ। ତ ମମି ଖେଳିବେନି, ଆଉ ମୁଁ ଟିକେ ଖେଳିଦେବି ଯାଇକି। ଆଉ ତ ଆପଣମାନେ ଦେଖନ୍ତୁ ତା ଭିତରେ କ'ଣ ପରିସ୍ଥିତି ହେଉଛି। ତ ଫାଇନାଲି ଆସିକି ଆମେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସି ପଡ଼ିଲୁ। ମୁଁ ବାଲିଯାତ୍ରାରେ ବସିଥିଲି, ବାକି ମୁଁ ଆଉ ବସିନଥିଲି। ଆଉ ବୈଶାଖୀ ମେଳାରେ ଆମ କଟକରେ ବସିଥିଲି, ବାକି ସେତିକି। ଦେଖିବା ଏଠି ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଲେ କ'ଣ କେମିତି ଫିଲ୍ ହେଉଛି। ଆପଣମାନଙ୍କୁ ଦୋଳିରେ ମୁଁ ଓହ୍ଲେଇ ସାରିଲେ କହିବି।
କୋଉଠି କିରେ? ଏଇଠି, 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 ଏଇଠି।
ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ଯାତ୍ରା ଗୋରା ଗୋରା। ଗେର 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 यमुनाई।
ତ ଫାଇନାଲି ଦୋଳି ରହିଗଲା, କିନ୍ତୁ ଆଗ ଅପେକ୍ଷା ମୋତେ ଏଥର ବହୁତ ଡର ଲାଗିଲା ଆଉ ମୁଣ୍ଡ ପୁରା ବୁଲେଇ ଦେଲା। ଝାଙ୍କିକି ବେକ ମୋର ଅକା ହେଇଯାଇଛି। ମୁଁ ବହୁତ କଷ୍ଟରେ ଓହ୍ଲେଇକି ଆସିବି। ବାନ୍ତି ବାନ୍ତି ଲାଗୁଛି, ଭଲ ଲାଗିଲାନି କିଛି।
କେମିତି ଲାଗିଲା?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦୋଳିରୁ ଓହ୍ଲେଇ ସାରିଲା ପରେ ମୋ ମୁଣ୍ଡ ପୁରା ବୁଲେଇ ଦେଉଛି। ମୁଁ ପୁରା ଷ୍ଟେବଲ୍ ହେଇକି ଠିଆ ବି ହେଇପାରୁନି। ତ ମୋତେ ଭଲ ଲାଗୁନି ଜମା କିଛି।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ।
ତ ବ୍ରେକ୍ ଡ୍ୟାନ୍ସ ଦୋଳି ପରେ ଆମେ ପୁଣି ଆସିଗଲୁ ରାମଦୋଳି ପାଖକୁ। ତ ରାମଦୋଳି ବହୁତ ଭାବିଚିନ୍ତିକି ଶାଶୁକୁ ଆମେ ଆସିକି ରାମଦୋଳିରେ ବସିବା ପାଇଁ। ହେଲେ ଆପଣମାନେ ଦେଖନ୍ତୁ, ଆମେ ରାମଦୋଳିରେ ବସୁଛୁ କି ବସୁନୁ। ତ ରାମଦୋଳିରେ କ'ଣ ବସିବୁ, ଆସିକି ଡାଇରେକ୍ଟ ଚାଟ୍ ଦୋକାନରେ ବସିଲୁ। କାରଣ ରାମଦୋଳିକି ଡରିକି ଆମେ ପଳେଇ ଆସିଲୁ। ଯେଉଁ ଲୋକ ହୋ ହାଲ୍ଲା ହେଉଥିଲା, ଆମେ ଭାବିଲୁ କାଳେ ବସିନଥିଲୁ, ତ ସେଥିପାଇଁ ପଳେଇ ଆସିଲୁ ଦୁଇ ଜଣ ଯାକ ଆମେ। ତ ପୁଅ ପିଲା ସେମାନେ ସବୁ ଖେଳା ଖେଳି କରୁଛନ୍ତି, ଆମେ ଦୁଇ ଜଣ ଆସିକି ୱେଟ୍ କରୁଛୁ ଏଠି। ଭାଇ ଆମ ପାଇଁ ଆଣିକି ଦେଲେ ଏଇଟାକୁ କେଉଁ ଚାଟ୍, ମାନେ ପୁରୀ ଭିତରେ ଚାଟ୍, ମାନେ ପୁରୀ ଚାଟ୍। ତ ମମିଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ଆପଣମାନେ ଦେଖନ୍ତୁ, ଏଇ ଚାଟ୍ଟା ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ତ ଚାଟ୍ଟା ମୁଁ ଟେଷ୍ଟ କଲି, କିନ୍ତୁ ମୁଁ ଜାଣିପାରିଲିନି କ'ଣ ଲାଗୁଛି। କିନ୍ତୁ ଖାଲି ପୁରୀଟା କୁଡ଼କୁଡ଼ କୁଡ଼କୁଡ଼ ଲାଗୁଥିଲା, ତାକୁ ଖାଇଦେଲି। ଆଉ ମୋତେ କାହିଁ କିଛି ଲାଗିଲା ଭଳିଆ ଲାଗିଲାନି। ଆଉ ମାନେ ଚାଟ୍ ଚଟପଟା ଟାଇପ୍ର ନଥିଲା, ଯେହେତୁ ଯାତ୍ରା ଟାଇମ୍ରେ। ଆଉ କ'ଣ କରିବା, ସେ ପୁରୀ ଖୋଳ ଖାଇଦେଲି ଆଉ।
ପୁରୀ ଲେଖା, ଭେଲପୁରୀ, ଭେଲପୁରୀ।
ତ ମୋର ଯେଉଁ ଠୁଙ୍କା ପୁରୀ ନା ସରି ଚାଟ୍, ତ ଆମେ ବାବୁନାର ମୋର ଖାଇଦେଲୁ। ମମି ତାଙ୍କର ଖାଉଛନ୍ତି, ଆଉ ମୁଁ ଏକା ଖାଇପାରିଲିନି। ତାପରେ ଆଉ କ'ଣ କରିବୁ, ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟେ ଚାଟ୍ ଖାଇଦେଲୁ ପୁରୀ ଚାଟ୍କୁ। ତ ପୁରୀ ଚାଟ୍ ଖାଇବାକୁ ଆଉ ମୋତେ ପୁରୀ ଯିବା ପାଇଁ ପଡ଼ିଲାନି, ମୁଁ ଏଇଠି ଖାଇଦେଲି। ଫାଇନାଲି ମୋର ଫେଭରେଟ୍ ଜିନିଷ ଆସିଗଲା, ଯେଉଁଟାକି ଆଇସ୍କ୍ରିମ୍। ବହୁତ ଟେଷ୍ଟି ଥିଲା ଆଇସ୍କ୍ରିମ୍। ଆଉ thank you ଭାଇ, ତ ବଢ଼ିଆ ଆଇସ୍କ୍ରିମ୍ ଆମକୁ ଆଣିକି ଦେଲେ। ତ ମୁଁ କେମିତି ଖାଇବି, ପତି ପରମେଶ୍ୱରଙ୍କୁ ଦେବାକୁ ପଡ଼ିଲା ଫାଷ୍ଟ, ତାପରେ ମୁଁ ଖାଇବି। ମୁଁ କ'ଣ ଖାଇବି? ଇଏ ସବୁ ଦିଅର ମାନେ ସବୁ ଆସିଛନ୍ତି, ସବୁ କେମିତି ଅନେଇଛନ୍ତି ଦେଖୁନ। ଓହ, ମୁଚୁକୁନ୍ଦିଆ ହସ। ଆଉ ଛାଡ଼, ମୁଁ ଏକୁଟିଆ ଖାଇଦେଉଛି, ତମେ ନ ଖାଅ। ଏତେ ଗୁଡ଼ା ଅଛି, ମୁଁ କାହାକୁ ଦେବି? ଆମେ ଶାଶୁ ବୋହୂ ବସିକି ଆଇସ୍କ୍ରିମ୍ ଖାଉଛୁ। ତ ଆମର ଭେଜ୍ ଖାଇବା ପରେ ଏମାନଙ୍କର ନନଭେଜ୍ ଖାଇବା ଚାଲିଲା। ଚିକେନ୍ ପକୋଡ଼ା ଖାଇଲେ ସମସ୍ତେ ମିଶିକି। ଯାହା ହଉ, ଆମ ସହିତ ଆସିଥିଲେ, ବହୁତ ଖୁସି ଲାଗିଲା। ଇଏ ବହୁତ ଓଭର ଫାଜିଲ। ତ ଭାଇ ଆମର କାର୍ଟୁନ୍, ଯିଏ କାର୍ଟୁନ୍ ଗେଟଅପ୍ରେ ଥିଲେ, ସିଏ ଆସିଲେ, ଆମ ସହିତ ହ୍ୟାଣ୍ଡସେକ୍ କଲେ, ବହୁତ ଖୁସି ଲାଗିଲା। ସେ ବହୁତ ବଢ଼ିଆ ପୋଜ୍ ବି ଦେଉଥିଲେ ଫଟୋଜ୍ ଉଠାଇବା ପାଇଁ। ତ ଫାଇନାଲି ତାଙ୍କ ସହିତ ଟିକେ ଦେଖା ହେଲା ଆଉ ଆମେ ବି ଟିକେ ଫଟୋ ଉଠେଇଥିଲୁ ତାଙ୍କ ସହିତ, ଆଉ କିଛି ଭିଡ଼ିଓ ବି ହେଲା। ତ ତାଙ୍କ ସହିତ କିଛି ଫଟୋ ଉଠି ସାରିଲା ପରେ ଆମେ ତାଙ୍କଠୁ ବି ବିଦାୟ ନେଇକି ଆମେ ବି ଘରକୁ ବାହାରି ଯିବୁ। ତ ଯାତ୍ରାରୁ ବାହାରିବା ବାଟରେ ଆମେ ଦେଖିଲୁ ସେ ଯେଉଁ ଭାଇ ଡିଜାଇନର ସବୁ କ'ଣ ଏଇ ପୁରୀ ବନଉଛନ୍ତି, ବଡ଼ ବଡ଼ ପୁରୀ। ତ ଆପଣମାନେ ଟିକେ ଦେଖନ୍ତୁ ସେ କେଉଁ ଟାଇପ୍ର ବନଉଛନ୍ତି। ହାତ ଫାତ ଫୋଟକା ହେଇଯାଉନି, ତତଲା କଡ଼େଇରେ ହାତ ପୁରେଇ ଦେଉଛନ୍ତି ପୁରା ଷ୍ଟାଇଲ୍ ସହ। ବୋପାଲ ମାଲୁ କରେଇରେ ପଡ଼ିଗଲା କି? ଷ୍ଟାଇଲ୍ ସହ ସିଏ ଯେଉଁ ଭଳିଆ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ।
ଯାତ୍ରା ମଝିରେ ପୁଣି ଆମର ଫଟୋ ଉଠିବା ଷ୍ଟାର୍ଟ ହେଇଗଲା। ପୁଣି ତାପରେ ମୁଁ ଟିକେ ମଟର ସୁପ୍ ଅର୍ଡ଼ର କରିଥିଲି, ଆମେ ଶାଶୁ ବୋହୂ ଟିକେ ଖାଇଲୁ।
ତ ମଟର ସୁପ୍ ଖାଇସାରିଲା ପରେ ଆମେ ଯିବୁ ଭାରି ଏବେ ଘରକୁ। ଘରକୁ ଯାଇ ହେଉଛି କି ଆପଣମାନେ ଦେଖୁଥିବେ। ତ ପୁଣି ଭାଇ ଆଣିକି ମୋତେ ଦେଲେ ପନିର ଷ୍ଟିକ୍। ତ ପନିର ଷ୍ଟିକ୍ ମୁଁ ଖାଉଛି। ଆଉ ତ କ'ଣ କରିବୁ, ଖାଇବୁ କି ଯିବୁ କି ଯିବୁନି, ଆମେ ଏମିତି କନଫ୍ୟୁଜ୍ରେ ଏଇ ଗୋଟେ କରେରେ ରହିଛୁ ପଡ଼ିକି।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ,
ମୁନ୍ନା କାଠି ଖାଇ କେମିତି ଲାଗୁଛି?
ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଏତେ ଖାଇଲେ ଯେ ଲାଷ୍ଟ ଥୋଡ଼ ପୋଛିବାକୁ ହେଲା।
ସବୁ ପରେ ବି ଯାତ୍ରା ଆସିବୁ, ପୁଣି ମଥୁରା କେକ୍ ଆଉ ସିମଲା ମିର୍ଚି ନ ଖାଇ କେମିତି ଯିବୁ? ସେଇଟାକୁ ବି ଅର୍ଡ଼ର କଲୁ। ବାକି ସେଇଟାକୁ କେହି ଖାଇପାରିଲେନି, ବହୁତ ଜୋର ତାତି ଥିଲା। ଘରକୁ ପାର୍ସଲ ନେଇକି ଆମେ ପଳେଇ ଆସିଲୁ।
ଆରେ ଖାଅ, ଫୁଙ୍କି ଫୁଙ୍କି ଖାଉଛି। ତ ଭାଉଜକୁ ଟିକେ ଆରାମରେ ଖୁଆଇ ଦେଲେନି। ମୁନ୍ନା କିନ୍ତୁ ବିନ୍ଦାସରେ ଖାଉଛି। ଭାଉଜ ଖାଇ ପାରୁନାହାନ୍ତି, କାହିଁକି ନା ଫଟୋ ଉଠାଉଠି କରୁଛନ୍ତି ନା, ସେ ଯୋଉ ଖାଇ ପାରୁନାହାନ୍ତି।
ଚାଲୁ ତ, ଆମେ ଚାଲୁ।
ଲାଇଟ୍ ଅଛି, ଲାଇଟ୍ ନେଉଡ଼ି ଆସ।
ତ ଆମେ ଆସିଥିଲୁ ଆଜି ଜାଗର ଯାତ୍ରା ବୁଲି। ସତରେ ବହୁତ ସାରା ଭଲ ପାଇବା ଦେଖିକି ଭାଇ ଭଉଣୀମାନଙ୍କର, ବଡ଼ ଭାଇ ଭଉଣୀ କେତେ, ଛୋଟ ଭାଇ ଭଉଣୀ କେତେ, ଭାଉଜ ମାନେ କେତେ ସାରା ମାନେ ଭଲ ପାଇବା ସତରେ ଜୀବନରେ କମେଇ ପାରିନଥାନ୍ତେ। ବହୁତ ଭଲ ଲାଗିଲା। Thank you.
ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ୟାପରେ ବ୍ରହ୍ମପୁର ଟ୍ରିପ୍ ଅଛି। ତ ଏଇଟା ଥିଲା ଜାଗର ଯାତ୍ରା ଆମର ହେଉଛି ଶରଣକୁଳ, ଜାଣିଥିବେ ଲଡ଼ୁ ବାବା। ତ ଲଡ଼ୁ ବାବାର ଆମର ଜାଗର ଯାତ୍ରା 10 ଦିନ ଧରିକି ହୁଏ। ତ ଆମେ ଜାଗର ପରେ ଗୋଟେ ଦିନ ଯାଇଥିଲୁ, କାହିଁକିନା ଜାଗର ଦିନ ଦେଖୁଛେ ଏବେ କେତେ ଭିଡ଼, ଜାଗର ଦିନ ଆହୁରି ଭିଡ଼ ଥିଲା। ତ ସେଥିପାଇଁ ଆମେ ଗୋଟେ ଦିନ ପରେ ଯାଇଥିଲୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ରହୁଛି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।